ହେଇଗଲା। ବର୍ତ୍ତମାନ ମୁଁ କଢ଼େଇ ବସେଇଦେଲି। ଆଜି ନଷ୍ଟ। ଏଇଟା ହେଲା ମିକ୍ସଚର୍, ବାଦାମ, ଲୁଣ, ଚିନି, ପିଆଜ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର। ପ୍ରଥମେ କଡ଼େଇ ଗରମ କରି ଚୁଲିରେ ଚୁଡ଼ାଟାକୁ ଭଲରେ ଭାଜି ନେବା। ବର୍ତ୍ତମାନ ଆମର ଚୁଡ଼ା ହେଇଯାଇଛି, ବର୍ତ୍ତମାନ ଆକୁ ଆମେ ଓହ୍ଲେଇଦେବା। ଆମର କଢ଼େଇ ଆଗରୁ ଗରମ ହେଇକି ଥିଲା ନା, ସେଇଥିରେ କିଛି ତେଲ ଦେଇଦେଲି। ମୁଁ ବର୍ତ୍ତମାନ ପିଆଜ ଦେଇଦେଲି। ଏଇଟା ବହୁତ ଦିନ ରହିବ, ତେଣୁକରି ପିଆଜ କେମିତି ପାଣିଟା ଏଇଥିରେ ମରିଯାଏ। ଶେଷରେ ଆମର ପିଆଜ ଦେଖନ୍ତୁ ଏଭଳିଆ ଭାବରେ ହେଇ ଆସିଛି। ମୁଁ ବର୍ତ୍ତମାନ କିଛି ବାଦାମ ତା ଦେହରେ ଦେବି। ବାଦାମଟିକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ଆପଣ ଚାହିଁଲେ ବି ଆହୁରି ବୁଟ ଡାଲି, ଚଣା ଡାଲି ବି ଦେଇକି ଭାଜିକି ବି ଦେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ମୁଁ ଏଥିରେ ଦେଲି ଭୃସଙ୍ଗା ପତ୍ର। କିଛି ଭୃସଙ୍ଗା ପତ୍ର, କିଛି ଶୁଖିଲା ଲଙ୍କା। ଲୁଣ ସ୍ୱାଦ ଅନୁସାରେ ଲୁଣ ଦେବେ, ଯେ ଯେମିତି ଲୁଣ ଖାଉଥିବ। ଚୁଡ଼ା। ଚିନିକୁ ମୁଁ ଏଥିରେ ଗୁଣ୍ଡ କରିଦେଲି।
ଚିନି ଦେଇଦେଲେ। ବର୍ତ୍ତମାନ ଆମର ଚୁଡ଼ା ଭଜା, ଚିନି ଦେଲେ, ତାପରେ ଭଲ ଭାବରେ ଆକୁ ମିଶାଇଦେବା, ଯାହାଦ୍ୱାରା ସବୁ ମିଶିଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇସାରିଛି ଚୁଡ଼ା ଭଜା। ଆସନ୍ତୁ ଟେଷ୍ଟ କରିବା। ଯଦି ଆମ ଭିଡ଼ିଓଟି ଆଜି ପାଇଁ ଆମ ଭିଡ଼ିଓଟି ଏଇଠି ଶେଷ କରୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ମଧ୍ୟ କରିପାରିବେ। ବର୍ତ୍ତମାନ ଆମର ଚୁଡ଼ା ଭଜା ପୁରା ରେଡ଼ି। ଖାଇବା ଆସନ୍ତୁ।